ସଂରକ୍ଷଣ ଦୃଷ୍ଟିରୁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି ନିହାତି ଜରୁରୀ। କୋର୍ଟ ଯେତେ ଶୀଘ୍ର ନିର୍ଦ୍ଦେଶ ଦେବେ, ସେତେ ଶୀଘ୍ର ଆରମ୍ଭ ହେବ ମରାମତି କାର୍ଯ୍ୟ। ଶ୍ରୀଜୀଉଙ୍କ ରତ୍ନଭଣ୍ଡାର ମାମଲାରେ ଆଜି ହାଇକୋର୍ଟରେ ସତ୍ୟପାଠ ଦାଖଲ କରି ଏହି ନିର୍ଯାସ ରଖିଛି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ। ସତ୍ୟପାଠରେ ଏଏସ୍ଆଇ ଦର୍ଶାଇଛି ଯେ ଶେଷ ଥର ପାଇଁ 2018ରେ ବାହାର ଭଣ୍ଡାର ଅନୁଧ୍ୟାନ କରାଯାଇଥିଲା। ସେତେବେଳେ କାନ୍ଥ ଭିତରୁ ଫମ୍ପା ଶବ୍ଦ ଆସୁଥିଲା, ଚଟାଣରେ ପଥର ପଡ଼ିଥିଲା ଏବଂ ଛାତରୁ ପାଣି ଗଳୁଥିବା ଦେଖିବାକୁ ମିଳିଥିଲା। ତେବେ ସେହି ଅନୁଧ୍ୟାନକୁ ୟା ଭିତରେ 5 ବର୍ଷ ବିତିଲାଣି। ଏହା ଭିତରେ ସଂରକ୍ଷଣ କାର୍ଯ୍ୟ ଆରମ୍ଭରେ ଆହୁରି ବିଳମ୍ବ ହୋଇଛି। ତେଣୁ ଏବେ ଅବିଳମ୍ବେ ମରାମତି ଆବଶ୍ୟକତା ରହିଥିବାରୁ କୋର୍ଟ ନିର୍ଦ୍ଦେଶ ଦେବା ମାତ୍ରେ ମରାମତି କାର୍ଯ୍ୟ ଆରମ୍ଭ କରାଯିବ ବୋଲି ସତ୍ୟପାଠରେ ଉଲ୍ଲେଖ କରିଛି ଏଏସ୍ଆଇ। ସେପଟେ ମରାମତି ପାଇଁ ଏଏସ୍ଆଇର ବାରମ୍ବାର ଚିଠି ସତ୍ତ୍ୱେ ରାଜ୍ୟ ସରକାର କାହିଁକି ତତ୍ପରତା ଦେଖାଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ।
ରତ୍ନଭଣ୍ଡାର କନଜରଭେସନ ଯେଉଁଟା କଥା ଉଠୁଛି, ଡେଫିନାଇଟଲି କନଜରଭେସନ ତ ନିହାତି ଦରକାର। କାରଣ 2018 ମସିହାରେ ଯେ ସମୟରେ ଇନ୍ସପେକ୍ସନ୍ ହେଇଥିଲା, ସେ ସମୟରେ ଅନୁଧ୍ୟାନ କରାହେଇଥିଲା ଯେ ତାର ଯେଉଁ କାନ୍ଥ ଅଛି, ସେଠିରେ ବି କିଛି ହୋଲୋ ସାଉଣ୍ଡ ଅଛି, କିଛି ଷ୍ଟୋନ୍ ଫ୍ରାଗମେଣ୍ଟ ବି ଫ୍ଲୋରରେ ପଡ଼ିଥିଲା, କିମ୍ବା ତାଙ୍କର ଯେଉଁ ଆମର ଛାତ ରୁଫ୍ରେ ତାର ଯେଉଁ ରଟ୍ ଆଇରନ୍ ଥିଲା, ତାର ବି କଣ୍ଡିସନ୍ ଠିକ୍ ନଥିଲା, ପ୍ଲସ୍ ୱାଟର ସିପେଜ୍ର ମଧ୍ୟ କଥା ଉଠିଥିଲା। ତେଣୁକରି ଯଦି ଆମେ ଦେଖିବା, 2018 ଆଜକୁ ମଧ୍ୟ 5 ବର୍ଷ ବିତିଗଲାଣି, ତ ତାପରେ ମଧ୍ୟ କୌଣସି ଷ୍ଟେପ୍ ଆମର କନଜରଭେସନ୍ କାର୍ଯ୍ୟ ହୋଇନାହିଁ। ଯେହେତୁ ପୁରୁଣା ଅଛି, ତେଣୁକରି କନଜରଭେସନ୍ କାର୍ଯ୍ୟ ନିହାତି ଦରକାର ଆଉ ଜରୁରୀ ମଧ୍ୟ।
ଏଏସ୍ଆଇ ବାରମ୍ବାର ମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଆସୁଛି ଯେ ରତ୍ନଭଣ୍ଡାର ଅସୁରକ୍ଷିତ ଅବସ୍ଥାରେ ଅଛି। ମୁଁ ବୁଝିପାରୁନି, 2018 ମସିହା ଏପ୍ରିଲ ମାସରୁ 5ଟି ରଥଯାତ୍ରା ଗଲାଣି, ଏ ସରକାର ରତ୍ନଭଣ୍ଡାରକୁ ଜାଣିଶୁଣି ଖୋଲୁନାହାନ୍ତି।
ଏପଟେ ଶ୍ରୀଜୀଉଙ୍କ ରତ୍ନଭଣ୍ଡାର ଖୋଲିବା ନେଇ ବାରମ୍ବାର ଦାବି ଦୋହରାଇ ଆସୁଛନ୍ତି ବିଭିନ୍ନ ପକ୍ଷ। ଏପରିକି ଗଜପତି ମହାରାଜା, ପରିଚାଳନା କମିଟି ସଦସ୍ୟ ଓ ବରିଷ୍ଠ ସେବାୟତମାନେ ବହୁଦିନ ଧରି ଏ ଦାବି କରି ଆସୁଛନ୍ତି। ଏପଟେ ଗତ 4 ତାରିଖରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆସନ୍ତା ବର୍ଷ ରଥଯାତ୍ରା ବେଳେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ସୁପାରିଶ ହୋଇଛି। ତା ସହ ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ ପାଇଁ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ହାଇଲେଭେଲ ଟିମ୍ ଗଠନ କରାଯିବ ବୋଲି ପରିଚାଳନା କମିଟିରେ ରାଜ୍ୟ ସରକାରଙ୍କୁ ସୁପାରିଶ କରାଯାଇଛି। ଏଣେ ଭକ୍ତଙ୍କ ଦାବି, ଯଦି ରତ୍ନଭଣ୍ଡାର ଖୋଲିବା ପାଇଁ ସରକାର ଆଗ୍ରହୀ, ତେବେ ବର୍ଷଟିଏ ଅପେକ୍ଷା ନକରି ଯଥାଶୀଘ୍ର ଖୋଲାଯାଉ। ସେହିଭଳି ରତ୍ନଭଣ୍ଡାର ତୁରନ୍ତ ଖୋଲାଗଲେ ହିଁ ଏ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବା ସହ ଭକ୍ତଙ୍କ ଆଶା ଓ ଆଶଙ୍କାରେ ଅବସାନ ଘଟିବ ବୋଲି ମତ ରଖିଛନ୍ତି ବରିଷ୍ଠ ସେବାୟତ।
ଯାହା ଆମର ସନ୍ଦେହ ଥିଲା, ଯଦି ରତ୍ନଭଣ୍ଡାରରେ ରତ୍ନ ନଥିବ ତାହେଲେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବ, ସରକାର ସମ୍ପୂର୍ଣ୍ଣ ଭାଙ୍ଗିଯିବ। ତାହା ବର୍ତ୍ତମାନ ଭକ୍ତ ସମାଜରେ ଆନ୍ଦୋଳିତ କରିଛି। ଏହା ସତ୍ୟ ହେବାକୁ ଯାଉଛି। ରତ୍ନଭଣ୍ଡାରରେ ମଧ୍ୟ ଅଳଙ୍କାର ନାହିଁ, ରତ୍ନଭଣ୍ଡାରରେ ମଧ୍ୟ ଅଳଙ୍କାର ଠିକ୍ସେ ଗଣତି କରିନାହାନ୍ତି, ଯେ କିଏ ଗଣତି କରିବାକୁ ଇଚ୍ଛା ନାହିଁ, ଯାହାଫଳରେ ତାଙ୍କର କିଛି ଭୁଲ ରହିଛି, ଯାହାଫଳରେ ଗଣତି କରିବା ପାଇଁ ଚାହୁଁନାହାନ୍ତି।
ଇଏ କେବଳ ସରକାରଙ୍କର ଇଚ୍ଛା ଉପରେ କେବଳ ଏଇ ଯେଉଁ ମୋହର ମରା ହେଇଛି, ଯେଉଁ ଗୋଟେ ଚାରିଆଡ଼େ ଯେଉଁ ପ୍ରଚାର ଚାଲିଛି 2009 ମସିହାରେ ରତ୍ନଭଣ୍ଡାର ଲୁଟ୍ ହେଇଛି ବୋଲି, ବୋଧେ ଏହା ସତ ବୋଲି ବିଶ୍ୱାସ ଦୃଢ଼ ହେବାରେ ଲାଗିଛି। ଆଉ ସେଥିରେ ରାଜ୍ୟ ସରକାର ଦାୟୀ ବୋଲି ଏହା ଚାରିଆଡ଼େ ମାନେ ଗୋଟେ ବିଶ୍ୱାସ ସୃଷ୍ଟି ହେବାରେ ଚାଲିଛି।
ତେଣୁକରି ଖୁବ୍ ଶୀଘ୍ର ଆକୁ ହାତକୁ ନିଆଯାଉ, ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲାଯାଉ। ମାନ୍ୟବର ହାଇକୋର୍ଟ ଆମେ ଆଶା କରୁଛୁ ଯେ ବେଗାବେଗି ନିର୍ଦ୍ଦେଶ ଦିଅନ୍ତୁ ମହାପ୍ରଭୁଙ୍କର ସେ କାର୍ଯ୍ୟ। ବର୍ତ୍ତମାନ ମାନ୍ୟବର ହାଇକୋର୍ଟ ଯାହା ନିର୍ଣ୍ଣୟ ନେବେ, ଆମେ ଆଶା କରୁଛୁ ସମସ୍ତ ଅନୁଧ୍ୟାନ କରିକିରି ସେ ଉପଯୁକ୍ତ ନିଷ୍ପତ୍ତି ନେବେ ବୋଲି ଆମର ସେ ଆଶା ଅଛି।
1978 ମସିହା ପରଠୁ ଆଉ ଖୋଲିନି ଶ୍ରୀମନ୍ଦିର ରତ୍ନଭଣ୍ଡାର। ଏପଟେ ରତ୍ନଭଣ୍ଡାରରେ ଗଚ୍ଛିତ ଥିବା ମହାପ୍ରଭୁଙ୍କ ଦୁର୍ମୂଲ୍ୟ ଅଳଙ୍କାର ସୁରକ୍ଷିତ ରହିଛି କି ନାହିଁ, ତାକୁ ନେଇ ଆଶା ଆଶଙ୍କା ସୃଷ୍ଟି ହୋଇଥିବା ବେଳେ ଅନ୍ୟପଟେ ରତ୍ନଭଣ୍ଡାରର ରକ୍ଷଣାବେକ୍ଷଣ ମଧ୍ୟ ଜରୁରୀ ହୋଇପଡ଼ିଛି। ଏଭଳି ସ୍ଥିତିରେ ଏବେ ସବୁକିଛି କୋର୍ଟଙ୍କ ରାୟ ଉପରେ ନିର୍ଭର କରୁଥିବାରୁ ହାଇକୋର୍ଟଙ୍କ ଚୂଡ଼ାନ୍ତ ରାୟକୁ ହିଁ ସମସ୍ତଙ୍କ ଅପେକ୍ଷା। କଟକରୁ ଗୌତମ ପଣ୍ଡା ଓ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।